ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଦିବଂଗତ ନବ ଦାସ ଆଜି ସେ ଆମ ଗହଣରେ ନାହାନ୍ତି। ଯାହା ଆମ ପାଖରେ ସୂଚନା, ଓଡ଼ିଶାର ତୃତୀୟ ଧନୀ ବ୍ୟକ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ଗୋଟିଏ ମୁଖ୍ୟ ପ୍ରସଙ୍ଗ ଆମ ସାମ୍ନାକୁ ଆସିଛି, ଯେତେବେଳେ ସୁରକ୍ଷା ବ୍ୟବସ୍ଥା, ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ତଳକୁ ତଳକୁ ଯାଉଛି, ତାହା ଆଜି ଜଣାପଡ଼ିଲା। ଯେତେବେଳେ ନେତା ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଏଠି ସାଧାରଣ ଜନତାଙ୍କ କଥା ଉଠୁଛି କେମିତି? ଓଡ଼ିଶାର ତୃତୀୟ ଧନୀ ବ୍ୟକ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ନାହାନ୍ତି ଆମ ଗହଣରେ। କିନ୍ତୁ ଏଠି ଦୁଃଖ ପରିତାପର ବିଷୟ, ଯେଉଁ ସୁରକ୍ଷା ବ୍ୟବସ୍ଥା ଯୋଉଥିପାଇଁକା ବର୍ତ୍ତମାନ ଓଡ଼ିଶାରେ ବଡ଼ ବଡ଼ ଡିଣ୍ଡିମ ପିଟା ଯାଉଛି, ଆମେ ସବୁଥିରେ ଏକ ନମ୍ବର, କିନ୍ତୁ ସେ କ୍ଷେତ୍ରରେ କାଲି ଜଳ ଜଳକି ଦେଖାଗଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ବି କେତେ ତଳକୁ ତଳକୁ ଯାଇଛି। ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଓଡ଼ିଶା ସରକାର ଏତେ ଗର୍ବ କରୁଛନ୍ତି, କିନ୍ତୁ ନବ ଦାସଙ୍କର ଯେତେବେଳେ ଗୁଳି ବାଜିଛି ତାଙ୍କ ଦେହରେ, ତାଙ୍କୁ କୋଉ ହସ୍ପିଟାଲକୁ ନିଆହେଇଥିଲା? ତାଙ୍କୁ ତୁମେ ସରକାରୀ ହସ୍ପିଟାଲକୁ ନେଇପାରିଥାନ୍ତ, କାହିଁ ତମ ସରକାରୀ ହସ୍ପିଟାଲରେ ସେତିକି ସରଞ୍ଜାମ ନାହିଁ? ଯଦି ସେହି କ୍ଷେତ୍ରରେ ଆମେ ଏକ ଦୃଷ୍ଟାନ୍ତ ନିଆଯିବା, ସମ୍ବଲପୁର ପାଖରେ ଅତି ବୁର୍ଲା ସରକାରୀ ହସ୍ପିଟାଲ ଅଛି, କାହିଁ ସେଠି ଚିକିତ୍ସା କରାଯାଇ ପାରିଲା ନାହିଁ? ଜଳ ଜଳ ହେଇକି ଦେଖାଯାଉଛି ସବୁ କ୍ଷେତ୍ରରେ ଯୋଉ ଡିଣ୍ଡିମ ପିଟା ଯାଉଛି ଆମେ ଏକ ନମ୍ବର ବୋଲି, ତାହା ଭୁଲ। ଆମେ ଯଦି ଦେଖିବା ବାସ୍ତବରେ କଣ ଏଇଆ ଓଡ଼ିଶାର ବିକଶିତ ଓଡ଼ିଶାର ଚିତ୍ର? ଯେତେବେଳେ ସବୁ କ୍ଷେତ୍ରରେ ଅବହେଳିତର ଶିକାର ହେଉଛି ଗୋଟେ ସାଧାରଣ ମଣିଷଟେ। ତମେ ତ ବଡ଼ ବଡ଼ିଆ ଲୋକ, ତମେ ବାବୁ ଲୋକ, ତମ ପାଖରେ ଅପରିମିତ ପଇସା ଅଛି, ତମେ ଯିବ ବେସରକାରୀ ହସ୍ପିଟାଲ। ସାଧାରଣ ଗରିବ ଲୋକଟେ ଯାଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯୋଉ ଡିଣ୍ଡିମ ପିଟା ହେଉଛି, ସେ କୋଉଠିକି ଯିବ? ମେଡିକାଲ ଗଲେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ସେଇ ଲୋକଟା, ଯୋଉ ଲୋକଟା ଭୋଟ ଦେଇ ତମକୁ ଜିତେଇଛି, ଯାହାର ଭୋଟ ପାଇ ତମେ ଧଳା ଧଳା ଗାଡ଼ି ଚଢୁଛ, 5 ମହଲା ବିଲ୍ଡିଂରେ ରହୁଛ। ଆଜି ଅନେକ ପ୍ରଶ୍ନବାଚୀ ଏ ସାଧାରଣ ମଣିଷ ପାଖରେ। ସେ ସୁଯୋଗକୁ ହାତଛଡ଼ା କରନି, ଲୋକଙ୍କୁ ଭଲ ପାଇବା ଶିଖ, ତାହେଲେ ତମେ ନିଶ୍ଚିତ ଭାବେ ଲୋକଙ୍କର ଭଲ ପାଇବାର ଭାଜନ ହେବ। ନହେଲେ ଏଇ ସାଧାରଣ ଲୋକ ଯେତେବେଳେ ଅତୀବ ହେଇଯାଏ, ସେ ଅସାଧାରଣ ହେଇଯିବ। ଏଇଟା ବେଶୀ ଦିନ ନୁହଁ। ଧନ୍ୟବାଦ ଓଡ଼ିଶା।